ମୟୁରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଗିଦିଘାଟୀ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରେ ଜନୈକ ଠିକାଦାର ବିଲ୍ ନ ମିଳିବା ପ୍ରତିବାଦରେ ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ସୂଚନା ଅନୁସାରେ, ଗୟଳକୋଟା ଗ୍ରାମର ନାରାୟଣ ମହାନ୍ତି ଗତ 2 ବର୍ଷ ତଳେ ବହଳଦା ବ୍ଲକରୁ କାର୍ଯ୍ୟାଦେଶ ପାଇ ମହୁଲଦୁମା ଗ୍ରାମରେ ଲକ୍ଷ୍ମୀପୂଜା ମଣ୍ଡପ ଗୃହ ନିର୍ମାଣ କରିଥିଲେ। ଯେଉଁ ପ୍ରକଳ୍ପର ସମସ୍ତ ଟଙ୍କା ବ୍ଲକରେ ଚୋରି ହେଉଛି ବୋଲି କହିଥିବା ବେଳେ ପ୍ରକଳ୍ପ କାର୍ଯ୍ୟ କରିଥିବା ଶ୍ରୀ ମହାନ୍ତିଙ୍କୁ ପ୍ରକଳ୍ପର ଟଙ୍କା ଏଯାଏଁ ମିଳିପାରିନାହିଁ। ସେହିପରି ପଞ୍ଚାୟତ ପକ୍ଷରୁ ନିର୍ଦ୍ଦେଶ ପାଇ ଠାକୁରବାଡ଼ି ପ୍ରାଥମିକ ବିଦ୍ୟାଳୟର ମରାମତି ନିମନ୍ତେ 1,13,000 ଟଙ୍କା ବ୍ୟୟ ବରାଦରେ ବିଦ୍ୟାଳୟର ମରାମତି ହୋଇ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଠିକାଦାରଙ୍କୁ ବିଲ୍ ରାଶି ମିଳିନଥିବା ବେଳେ ବ୍ଲକ କାର୍ଯ୍ୟାଳୟରୁ ଫାଇଲ ମଧ୍ୟ ହଜିଯାଇଥିବା ଅଭିଯୋଗ ହୋଇଛି। ଏନେଇ ଶ୍ରୀଯୁକ୍ତ ମହାନ୍ତି ବାରମ୍ବାର ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରିଥିଲେ ମଧ୍ୟ କେବଳ ତଦନ୍ତରେ ସୀମିତ ରହି ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ବାଧ୍ୟ ହୋଇ ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଠିକାଦାର ମହୋଦୟ। ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପଡ଼ିବା ଫଳରେ ବିଭିନ୍ନ କାର୍ଯ୍ୟ ବାଧାପ୍ରାପ୍ତ ହେବା ସହିତ ସାଧାରଣ ଲୋକେ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ତେବେ ପଞ୍ଚାୟତ କାର୍ଯ୍ୟାଳୟର ତାଲା ଖୋଲିବା ନେଇ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଆକ୍ସନ ନେବେ ଭତ୍ତା ପାଇଁ। ସରପଞ୍ଚ ଯିବେ, ଭତ୍ତା ବିଡ଼ିଓ ଆସିକି ପେମେଣ୍ଟ କରିବେ।
ଧୀରେ ଧୀରେ ଧୀରେ। ଇଏ ଛାଡ଼, ସୁଟିଂ କରିବୁ, ସେମାନେ ବାହାରକୁ ନେଇଗଲେ।
ପଞ୍ଚାୟତର ଅଫିସ ପାଇଁ ତାଲା ପଡ଼ିବ।
ଏଇ ହେଉଛି ଗିଦିଘାଟି ପଞ୍ଚାୟତର ବର୍ତ୍ତମାନ ଯେଉଁ ଠିକାଦାର ଅଛନ୍ତି, ସେ ତାଲା ପକାଇଛନ୍ତି। ତାପରେ ଯେତେ ପର୍ଯ୍ୟନ୍ତ।